ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ ନାମରେ ପ୍ରତ୍ୟେକ ମୋର ପ୍ରିୟ ଭାଇ ଏବଂ ଭଉଣୀମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରୁଅଛି। ବିଶେଷ କରି ଆଜି ମୁଁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଏକ କ୍ଷୁଦ୍ର ପ୍ରସଙ୍ଗ ରଖି କହିବା ପାଇଁ ଇଚ୍ଛା କରେ। ପ୍ରତ୍ୟେକ ମୋର ପ୍ରିୟ ଭାଇ, ଯୁବା ଯୁବତୀମାନଙ୍କୁ, ପ୍ରତ୍ୟେକ ଯୁବାପିଢ଼ିକୁ ମୁଁ କହିବା ପାଇଁ ଚାହେଁ, ଏହା ଆପଣଙ୍କର ଜୀବନର ଭବିଷ୍ୟତ ପାଇଁ, ଭବିଷ୍ୟତର ସୁରକ୍ଷା ପାଇଁ, ଭବିଷ୍ୟତର ମଙ୍ଗଳ ପାଇଁ, ଭବିଷ୍ୟତର ଆଶୀର୍ବାଦ ପାଇଁ। ଆପଣ ବର୍ତ୍ତମାନ ଯୁବା ଅଛନ୍ତି, ଯୁବତୀ ଅଛନ୍ତି, କିନ୍ତୁ ଆପଣଙ୍କର ଭବିଷ୍ୟତ ଜୀବନ ପାଇଁ ବିବାହ ହେବା ପୂର୍ବରୁ ଯେପରି ଆପଣ ଏ ଭୁଲ ନ କରନ୍ତୁ, ଏ ତ୍ରୁଟି ନ କରନ୍ତୁ, ଏହି ପ୍ରକାର ବିଷୟ ଆପଣଙ୍କ ଜୀବନରେ ବିବାହ ହେବା ପୂର୍ବରୁ ଯେପରି ଦେଖା ନ ଯାଉ, ସେଥିପାଇଁ ଆପଣଙ୍କୁ ଆପଣଙ୍କର ଜୀବନ ସୁରକ୍ଷା ପାଇଁ, ଆପଣଙ୍କର ମଙ୍ଗଳ ପାଇଁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କିଛି କହିବା ପାଇଁ ମୁଁ ଇଚ୍ଛା କରୁଅଛି। ଆପଣମାନେ ଧ୍ୟାନ ସହିତ ଏ ବିଷୟକୁ ବୁଝନ୍ତୁ, ଜାଣନ୍ତୁ ଆଉ ଚିନ୍ତା କରନ୍ତୁ। ଆଉ ବିଶେଷ କରି ଏଇସବୁ ବିଷୟ ଦ୍ୱାରା ଆପଣ ପୃଥକ ରୁହନ୍ତୁ, ଅଲଗା ରୁହନ୍ତୁ, ଯେ ପର୍ଯ୍ୟନ୍ତ ଆପଣ ବିବାହ ହେଇନାହାନ୍ତି। ଆଉ ବିବାହ ହେବା ପୂର୍ବରୁ ଏହି ବିଷୟକୁ, ଏହି ଭୁଲକୁ ନିଜ ଜୀବନରେ କରିବା ପାଇଁ କେବେ ମଧ୍ୟ ଆଗକୁ ବଢ଼ନ୍ତୁ ନାହିଁ। ନଚେତ୍ ଆପଣ ବିବାହ ହେଲା ପରେ ପସ୍ତାଇବେ ଆଉ ବିବାହ ହେଲା ପରେ ଆପଣ ବହୁତ କଷ୍ଟ ଆଉ ଆପଣ ବହୁତ ଏହି ପ୍ରକାର ଦୁଃଖଦାୟକ ଜୀବନ କାଟିବେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ମୋର ପ୍ରିୟ ଏବଂ ଭଉଣୀମାନେ, ଭାଇ ଭଉଣୀମାନେ ଏ ବିଷୟକୁ ଧ୍ୟାନ ଦେବେ। ଆଉ ଆପଣଙ୍କ ନିକଟରେ କ୍ଷୁଦ୍ର ପ୍ରସଙ୍ଗ ରଖୁଅଛି, ଯାହା ବିବାହ ପୂର୍ବରୁ ଏଇ ଭୁଲ ନ ହଉ, ବିବାହ ପୂର୍ବରୁ ଏଇ ଭୁଲ ନ ହଉ ଆପଣଙ୍କ ଜୀବନରେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଯେପରି ବିବାହ ହେବା ପୂର୍ବରୁ, ବିବାହ ପୂର୍ବରୁ ଏହି ଭୁଲ ଯାକ ଆପଣଙ୍କ ଜୀବନରେ ଦେଖା ନଯାଉ। କାରଣ ଈଶ୍ୱରଙ୍କର ବାକ୍ୟ କୁହେ, ବିବାହ ହେବା ପୂର୍ବରୁ ଆଜି ଜଗତକୁ ଦୃଷ୍ଟିପାତ କରୁ, ଜଗତକୁ ଦେଖୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଜାତି ନାହିଁ, ବିଜାତି ନାହିଁ, ବିଜାତି ହଉ କି ସହଜାତି ହଉ, ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଜୀବନରେ ବିବାହ ନ ହେବା ପୂର୍ବରୁ ମଧ୍ୟ ବିବାହ ହେଇଥିବାର ସମ୍ପର୍କ, ବିବାହ ହେଇଥିବାର ଅନୁଭୂତି, ବିବାହ ହେଇଥିବାର ସେମାନେ ସ୍ୱଭାବ ଚରିତ୍ରକୁ ଆମେ ଦେଖିବାକୁ ପାଇଥାଉ। ମୁଁ କହିବା ପାଇଁ ଚାହେଁ, ଏଇ ପ୍ରକାର ଅବସ୍ଥା, ଏଇ ପ୍ରକାର ଭୁଲ, ଏଇ ପ୍ରକାର ସମ୍ପର୍କ ଆପଣଙ୍କ ଜୀବନରେ ଯଦି ଗଢ଼ି ଉଠିଅଛି କିମ୍ବା ହେଉଅଛି, ତାହେଲେ ଜାଗ୍ରତ ହେଇଯାଆନ୍ତୁ, ନିଜକୁ ସୁଧାରନ୍ତୁ ଆଉ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିଜର ଭବିଷ୍ୟତକୁ ଲକ୍ଷ୍ୟ କରନ୍ତୁ, ଯେପରିକି ପରିସମାପ୍ତରେ, ପରିଶେଷରେ ଆପଣ କାନ୍ଦିବାକୁ ନ ପଡ଼େ କି ଆପଣ ଅନୁତାପ କରିବାକୁ ନ ପଡ଼େ। ପ୍ରଭୁଙ୍କ ନାମ ଗୌରବ ହଉ। ଆସନ୍ତୁ, ଶାସ୍ତ୍ରାଂଶ ମଧ୍ୟରୁ ଗୋଟେ ବିଷୟ ପାଠ କରିବା। ଲେଖାଯାଇଅଛି ଏବ୍ରୀ ପୁସ୍ତକ 13 ଅଧ୍ୟାୟ, ଏବ୍ରୀ ପୁସ୍ତକ ତହିଁର 13 ପର୍ବ 4 ପଦରେ ଏଠାରେ ଏହି ପ୍ରକାର ଲେଖାଯାଏ, ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିବାହ ଏହା ଏକ ଆଶୀର୍ବାଦର ବିଷୟ, ଈଶ୍ୱରଙ୍କ ଠାରୁ ଏକ ଅନୁଗ୍ରହର ବିଷୟ। ବିବାହ ସମାଜରେ ଏକ ଆଶୀର୍ବାଦର ବିଷୟ ଅଟେ। ବିବାହ ଏକ ନୂତନ ଦମ୍ପତିମାନଙ୍କ ଜୀବନରେ ଏକ ଆନନ୍ଦ, ଏକ ଆଶୀର୍ବାଦର ସଭା ଅଟେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଠାରେ ଲେଖାଗଲା, ବିବାହ ହେବା ପୂର୍ବରୁ ଏହି ତ୍ରୁଟି, ଏହି ଭୁଲ ଆପଣଙ୍କ ଜୀବନରେ ବା ଏହି ଭୁଲ ଆପଣ କେବେ କରନ୍ତୁ ନାହିଁ। ପ୍ରଥମ ଭୁଲ ହେଲା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜିର ଦୁନିଆରେ ଯଦି ଦେଖିବା, ବିବାହ ହେବା ପୂର୍ବରୁ ଏଙ୍ଗେଜମେଣ୍ଟ, ବାଗଦାନ ସରିଲା ପୂର୍ବରୁ, ସରିଲା ପରେ, ଏଙ୍ଗେଜମେଣ୍ଟ ସରିଲା ପରେ ଆଜି ଗୋଟିଏ ଜାଗାରେ ରହୁଛନ୍ତି। ପୁଅ ଝିଅ ଗୋଟିଏ ଜାଗାରେ ରହୁଛନ୍ତି, ଗୋଟିଏ ଜାଗାରେ ଯାଉଛନ୍ତି, କୁଆଡ଼େ ଯିବା ସାଙ୍ଗରେ ଯାଉଛନ୍ତି, ଗୋଟିଏ ଜାଗାରେ ସେମାନେ ବସବାସ କରୁଛନ୍ତି। ଆଉ ବର୍ତ୍ତମାନ ଏଇ ବର୍ତ୍ତମାନ ଦୁନିଆରେ, ବର୍ତ୍ତମାନ ସମାଜ ମଧ୍ୟରେ ମଧ୍ୟ, ସମାଜ ମଧ୍ୟ ଗ୍ରହଣ କଲାନି କି ଏଙ୍ଗେଜମେଣ୍ଟ ହେଲା ପରେ ଗୋଟିଏ ଜାଗାରେ ରହିପାରିବେ। ଆଜି ସମାଜ ମଧ୍ୟ ଏହାଟା ଗ୍ରହଣ କରୁଛି, ଆଜି ନିଜର ପିତାମାତା ମଧ୍ୟ ଏହା ଗ୍ରହଣ କରୁଛନ୍ତି। କିନ୍ତୁ ପ୍ରିୟ ଲୋକମାନେ, ଆଜି ଲୋକ ମଧ୍ୟ ଏହା ଗ୍ରହଣ କରୁଛନ୍ତି। କିନ୍ତୁ ମୋ ପ୍ରିୟ ପ୍ରଭୁଙ୍କର ଭାଇ ଏବଂ ଭଉଣୀମାନେ, ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ମୁଁ ଏହା କହିବା ପାଇଁ ଚାହେଁ, କିନ୍ତୁ ସେହି ପରମେଶ୍ୱର ଯେ ସେ ସମାଜରେ ଖାପ ଖାଇକି ଚଳିପାରିବେ ନାହିଁ, ସମାଜର ତାଳରେ, ସମାଜର ପଥରେ ସେ ଚଳିପାରିବେ ନାହିଁ। କାରଣ ବାକ୍ୟ କୁହେ, ବିବାହ ହେବା ପୂର୍ବରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଇ ବିଷୟ ଠାରୁ ସତର୍କ ଏବଂ ପୃଥକ ରହିବାକୁ ପଡ଼ିବ। ଆଉ ବିବାହ ହେବା ପୂର୍ବରୁ ଆପଣଙ୍କ ଏହି ଭୁଲ ଯେପରି ନ କରିବେ, ଏଣୁ ଈଶ୍ୱରଙ୍କର ବାକ୍ୟ କୁହେ, ଆଉ ଯେପରି ସେ ଭୁଲ ଆପଣଙ୍କ ଜୀବନରେ ଦେଖା ନଯିବ। ପ୍ରଥମ ପଏଣ୍ଟ ହେଲା, ବିବାହ ହେବା ପୂର୍ବରୁ ଆପଣ କଥା ହେଇପାରିବେ, ସାଙ୍ଗରେ ଯାଇପାରିବେ, କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିବାହ ହେବା ପୂର୍ବରୁ ବାକ୍ୟରେ ଲେଖାଗଲା, ଶଯ୍ୟା ଶୁଚି ଥାଉ। ବିବାହ ହେବା ପୂର୍ବରୁ ତୁମର ଶଯ୍ୟା ଶୁଚି ଥାଉ। ତାର ଅର୍ଥ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଥମ ବିବାହ ହେଲା ପରେ ପ୍ରଥମ ଶଯ୍ୟାରେ ଯାହା ନୂତନ ଦମ୍ପତି ବାସ କରନ୍ତି, ଶୟନ କରନ୍ତି, ପ୍ରବେଶ କରନ୍ତି ଶଯ୍ୟା ମଧ୍ୟରେ, ସେଇ ଶଯ୍ୟାର ସ୍ୱଭାବ, ସେଇ ଶଯ୍ୟାର ଅନୁଭବ, ସେଇ ଶଯ୍ୟାର ଆନନ୍ଦ, ସେ ଶଯ୍ୟାର ଖୁସି, ସେ ଶଯ୍ୟାର ବିଷୟରେ ଯାହା ହେବା କଥା ପୂର୍ବ ବିବାହ ହେବା ପୂର୍ବରୁ ତାହା ତୁମ ଜୀବନରେ ଆଗରେ ଦେଖା ନଯାଉ। ତାର ଅର୍ଥ, ଈଶ୍ୱରଙ୍କର ବାକ୍ୟ କହିବାର ଅର୍ଥ ଏହା ଅଟେ କି ବିବାହ ହେବା ପୂର୍ବରୁ ପ୍ରଥମରେ ଆପଣଙ୍କର ଶରୀର କଳୁଷିତ ନ ହଉ, ଅଶୁଚି ନ ହଉ, ଅପବିତ୍ର ନ ହଉ। ବିବାହ ହେବା ପୂର୍ବରୁ ଆପଣ ଶାରୀରିକ ସମ୍ପର୍କ ସ୍ଥାପନ କରିପାରିବେ ନାହିଁ, ଶାରୀରିକ ସମ୍ପର୍କ ରଖିପାରିବେ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ କୁହେ। ଏଣୁ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ବିବାହ ହେବା ପୂର୍ବରୁ ଆପଣଙ୍କର ଶରୀର ଶୁଦ୍ଧ ଥାଉ, ପବିତ୍ର ଥାଉ, ଆପଣଙ୍କର ଶରୀର କଳୁଷିତ ନ ହଉ, ଅଶୁଚି ନ ହଉ ଏବଂ ବିବାହ ହେବା ପୂର୍ବରୁ ଶଯ୍ୟାକୁ ଶୁଚି ଥାଉ। ତାର ଅର୍ଥ ନିଜର ଶରୀରକୁ ଶୁଚି କରି ରଖ। ପ୍ରଥମରେ ଆପଣ ଏ ଶରୀରର ସମ୍ପର୍କ ରଖି ସ୍ଥାପନ କରିପାରିବେ ନାହିଁ। ଏଇ ବିଷୟକୁ ଭୁଲି ଯାଆନ୍ତୁ ନାହିଁ। ପ୍ରିୟ ଲୋକମାନଙ୍କୁ କହିବା ପାଇଁ, ବିବାହ ହେବା ପୂର୍ବରୁ ଶରୀର କଳୁଷିତ ଆପଣଙ୍କ ଜୀବନରେ ଦେଖା ନଯାଉ। ଆଉ ଯଦି ବା ଅନେକ ଲୋକ ଚାହୁଁଛନ୍ତି, ଆମର ତ ଏଙ୍ଗେଜମେଣ୍ଟ ହେଲାଣି, ଆମର ତ ବାଗଦାନ ସରିଲାଣି, ଏବେ ସମସ୍ତେ ସମାଜ ବି ଜାଣିଲାଣି, ଏ ଜଗତ ବି ଜାଣିଲାଣି, ଲୋକ ଦୃଷ୍ଟିରେ ଆମେ ସ୍ୱାମୀ ସ୍ତ୍ରୀ ହେବା ପାଇଁ ଯାଉଛୁ, ଆଉ ସ୍ୱାମୀ ସ୍ତ୍ରୀ ହେବେ ବୋଲି ସମସ୍ତେ ବି ଜାଣିଛନ୍ତି, କଣ ହେଇଗଲା? ବିବାହ ହେବା ପୂର୍ବରୁ ଶାରୀରିକ ସମ୍ପର୍କ ରଖିଦେଲେ, ଶାରୀରିକ ସମ୍ପର୍କ ସ୍ଥାପନ କଲେ, ଶାରୀରିକ ସମ୍ପର୍କ ରଖିଲା, କଣ ହେଲା? ଆମେ ତ ସ୍ୱାମୀ ସ୍ତ୍ରୀ ହେବୁ ନା, ଆଗକୁ ତ ସ୍ୱାମୀ ସ୍ତ୍ରୀ ବୋଲି ଆମେ ଗଣାଯିବୁ, ଡକାଯିବୁ, ପରିଚିତ ହେବୁ। ଏଇ ଭୁଲ, ଏଇ ଚିନ୍ତା, ଏଇ ଧାରଣା, ଏଇ ଭାବନା ରଖି ଆଜି ଅନେକ ଲୋକମାନେ ଶାରୀରିକ ସମ୍ପର୍କ ବିବାହ ହେବା ପୂର୍ବରୁ ଶରୀରକୁ କଳୁଷିତ କରୁଛନ୍ତି, ଶଯ୍ୟାକୁ ଅଶୁଚି କରୁଛନ୍ତି, ଅପବିତ୍ର କରୁଛନ୍ତି। ପ୍ରିୟ ଲୋକମାନେ, ବାଇବେଲ କୁହେ ଏହା ପାପ ଅଟେ, ଏହା ଅଶୁଚି ଅଟେ। ଏଣୁ ବିବାହ ହେବା ପୂର୍ବରୁ ଏଇ ଭୁଲ ନ କରନ୍ତୁ। ଆପଣଙ୍କ ଶରୀର ଶଯ୍ୟା ଶୁଚି ଥାଉ, ପବିତ୍ର ଥାଉ। ଆପଣ ଜାଣିନାହାନ୍ତି, ହୁଏତ ଆପଣଙ୍କର ତୃଷାରେ, ଆପଣଙ୍କର ଆନନ୍ଦରେ, ଖୁସିରେ ଆପଣଙ୍କର ଉତ୍ତେଜିତ ହେଇକି ଯେ କାମ କରିବେ, କିନ୍ତୁ ପରେ ପସ୍ତାଇବାକୁ ପଡ଼ିବେ। ମନେ ରଖ, ଆପଣ ଜାଣିନାହାନ୍ତି। ଈଶ୍ୱରଙ୍କର ବାକ୍ୟ କୁହେ, ବିବାହ ପୂର୍ବରୁ ଯେଉଁ ଅପବିତ୍ର ସମ୍ପର୍କ, ବିବାହ ହେବା ପୂର୍ବରୁ ଯେଉଁ ଅପବିତ୍ର ସମ୍ପର୍କ ରଖାଯାଏ, ତାପରେ ଯୋଉ ସନ୍ତାନ, ଯୋଉ ପୁତ୍ର ସନ୍ତାନ ଜନ୍ମ ହୁଏ, ସେ ପୁଅ ହଉ କି ଝିଅ ହଉ, ସେମାନେ ପବିତ୍ର ହେଇ ରୁହନ୍ତି ନାହିଁ। ସେମାନେ ଆଶୀର୍ବାଦରେ ଜନ୍ମ ହୁଅନ୍ତି ନାହିଁ, ପବିତ୍ର ଭାବରେ ଜନ୍ମ ହୁଅନ୍ତି ନାହିଁ। ଅପବିତ୍ର ଭାବରେ ଅଭିଶାପ ଧରି ଜନ୍ମ ହୁଅନ୍ତି, ଅପବିତ୍ର ଭାବରେ ଜନ୍ମ ହୁଅନ୍ତି। କାରଣ କାହିଁକି? ଆପଣ ବିବାହ ହେବା ପୂର୍ବରୁ ନିଜର ଏହି ଶରୀରର ଉତ୍ତେଜିତକୁ ସୁରକ୍ଷା କରି ରଖିପାରିଲେ ନାହିଁ, ଇନ୍ଦ୍ରିୟକୁ ନିଜ ଅଧୀନରେ ରଖିପାରିଲେ ନାହିଁ। ଆଉ ବିବାହ ହେବା ପୂର୍ବରୁ ଯେ ପୁତ୍ର ସନ୍ତାନ ମାନେ ଜନ୍ମ ଗ୍ରହଣ କରନ୍ତି, ପୁଅ ହଉ ଝିଅ ହଉ, ସେମାନେ ଜନ୍ମ ହୁଅନ୍ତି, ସେମାନେ ଅଭିଶାପ ଧରି ଜନ୍ମ ହୁଅନ୍ତି, ସେମାନେ ଅଶୁଚିତାରେ ଜନ୍ମ ହୁଅନ୍ତି। ଆଉ ମନେ ରଖନ୍ତୁ, ଆପଣ ଅଳ୍ପ ସମୟ ପାଇଁ କରିଥିବା ଏଇ ଆନନ୍ଦ, ଏଇ ଖୁସିର ଅଭିଶାପର ପାତ୍ର ସେମାନେ ନିଜର ପୁଅ ଝିଅମାନେ ହୁଅନ୍ତି। ଆଉ ସେଇମାନେ ଅଭିଶାପ ଧରି ଜନ୍ମ ହେବା ଦ୍ୱାରା ସେମାନେ ଅଭିଶାପରେ ନାକି ଜୀବନ ଯାପନ କାଟନ୍ତି। ସେମାନଙ୍କ ଉପରେ କଣ ହୁଏ? ଅଭିଶାପର କଷ୍ଟ ପଡ଼ିଥାଏ।
ପ୍ରିୟ ଲୋକମାନେ, କହିବା ପାଇଁ ଯେଉଁ କାମନା, ଯେଉଁ ବାସନା କରିକି ସନ୍ତାନ ସନ୍ତତି ଆପଣଙ୍କ ଜନ୍ମ ହେବେ, ଏହା କଣ ଆଶୀର୍ବାଦରୁ ହୋଇଥାଏ କି? ନାହିଁ। ଅଭିଶାପ ଏବଂ ଅପବିତ୍ର ଭାବରେ ଦେଖାଯାଇଥାଏ। ଆଉ ଆପଣ କରିଥିବା ଏ ଭୁଲ, ଏଇ ତ୍ରୁଟି ପାଇଁ ଆପଣଙ୍କର ସନ୍ତାନ ସନ୍ତତି ମାନେ ଦଣ୍ଡ ଭୋଗିବେ, ଅଭିଶାପ ଧରି ଜନ୍ମ ହେବେ। ଏହା ଭୁଲି ଯାଆନ୍ତୁ ନାହିଁ। ଆପଣଙ୍କର ଖୁସି ପାଇଁ ଆପଣଙ୍କର ସନ୍ତାନ ସନ୍ତତି ମାନେ ଯେପରି କଷ୍ଟ ନ ପାଆନ୍ତୁ, ଦଣ୍ଡ ନ ପାଆନ୍ତୁ, କି ଆପଣଙ୍କ ସନ୍ତାନ ସନ୍ତତି ମାନେ ଯେପରି ଅଭିଶାପ ଧରିକି ଏ ଜଗତରେ ବସବାସ କରନ୍ତୁ। ଏ ଯେଉଁ ସନ୍ତାନ ସନ୍ତତି ଅଭିଶାପ ଜନ୍ମ ହେଇଥିବେ, ଏହା ତାଙ୍କର ରକ୍ତ, ତାଙ୍କର ରକ୍ତ ଏ ବଂଶଗତ ଠାରୁ ଏହା ଅଭିଶାପ ବ୍ୟାପ୍ତ ହବ, ମନେ ରଖନ୍ତୁ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ବିବାହ ହେବା ପୂର୍ବରୁ ଭୁଲ କରନ୍ତୁ ନାହିଁ, ବିବାହ ହେବା ପୂର୍ବରୁ ଏ ତ୍ରୁଟି କରନ୍ତୁ ନାହିଁ, ନଚେତ୍ ବିବାହ ହେଲା ପରେ ଆପଣଙ୍କୁ କାନ୍ଦିବାକୁ ପଡ଼ିବ। ଆସନ୍ତୁ ପ୍ରିୟ ଈଶ୍ୱରଙ୍କର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏଇ ତ୍ରୁଟି, ଏଇ ଭୁଲ କେବେ ନ କରନ୍ତୁ। ଯଦି ବା ଏଇ ଭୁଲ, ଏଇ ତ୍ରୁଟି ଆପଣଙ୍କ ଜୀବନରେ ହେଉଛି, ନିଜକୁ ବର୍ତ୍ତମାନ ସୁଧାରି ଯାଆନ୍ତୁ। ନିଜକୁ ବର୍ତ୍ତମାନ ପ୍ରଭୁଙ୍କଠାରୁ କ୍ଷମା ମାଗନ୍ତୁ ଆଉ ପ୍ରଭୁଙ୍କଠାରୁ ସାରେଣ୍ଡର ହୁଅନ୍ତୁ, ପ୍ରଭୁଙ୍କଠାରୁ ସମର୍ପିତ ହୁଅନ୍ତୁ, ଯେପରିକି ଆଉ ପୁନର୍ବାର ସେ ଭୁଲ ଆପଣଙ୍କ ଜୀବନରେ ଦେଖା ନଯିବ ଆଉ ଆପଣଙ୍କର ବିବାହିତ ଜୀବନ ଯେପରି ଆନନ୍ଦ ଏବଂ ଖୁସି ଏବଂ ଆଶୀର୍ବାଦ ସହିତ ଆପଣ କାଟିପାରିବେ। ତେଣୁକରି ସମର୍ପିତ ହୁଅନ୍ତୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍।